Hello friends, welcome to our YouTube channel Free Jobs Odisha. ତ ନୋଟିଫିକେସନ୍ ରହୁଛି OPSC ତରଫରୁ ନୋଟିଫିକେସନ୍ ରହୁଛି, ଯେଉଁଟା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ନୋଟିଫିକେସନ୍ ରହୁଛି। ବର୍ତ୍ତମାନ ଜାଣିବା କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ। ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ଡେଟ୍ 20 ମାର୍ଚ୍ଚ 2024 ଆପଣଙ୍କର ଆବେଦନର ତାରିଖଟି ରହୁଛି। ଆପ୍ଲାଏ ଲାଷ୍ଟ ଡେଟ୍ ମାନେ ଆବେଦନର ଶେଷ ତାରିଖ ରହିବ 20 ଏପ୍ରିଲ 2024। ଆପ୍ଲାଏ ମୋଡ଼୍ ଯଦି ଦେଖିବେ, ଥ୍ରୋ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଅଫିସିଆଲ୍ ୱେବସାଇଟ୍ ଯଦି ଦେଖିବେ, www.opsc.gov.in, ଏହି ୱେବସାଇଟ୍ ଯାଇ ଆପଣ ଆବେଦନ କରିପାରିବେ। ଏବେ ଜାଣିବା, ଦେଖନ୍ତୁ, job location all Odisha, all over ଓଡ଼ିଶାରେ ଆପଣଙ୍କର ଜବ୍ ଲୋକେସନ୍ ରହିବ। ଜେଣ୍ଡର ଯଦି ଦେଖିବେ, ବୋଥ୍ ମେଲ୍ ଫିମେଲ୍ ଉଭୟ ଆବେଦନ କରିପାରିବେ। ବର୍ତ୍ତମାନ ଜାଣିବା, ଦେଖନ୍ତୁ, application fee. Candidate do not have to pay any application fee for OPSC recruitment 2024। ମାନେ ଆପଣଙ୍କୁ କୌଣସି ପ୍ରକାର ବି ଫି ଦେବା ପାଇଁ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ଆପଣମାନଙ୍କ ପାଇଁ ମାଗଣା ରହିଛି। ବର୍ତ୍ତମାନ ଜାଣିବା, ଦେଖନ୍ତୁ, age limit. Candidate should meet the age limit as on 1 August 2023 ସୁଦ୍ଧା ଆପଣଙ୍କର ମିନିମମ୍ ଏଜ୍ 23 ବର୍ଷ ରହୁଥିବା ଆବଶ୍ୟକ ଆଉ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 35 ବର୍ଷ ରହୁଥିବା ଆବଶ୍ୟକ। ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯାହା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ବର୍ତ୍ତମାନ ଚାଲନ୍ତୁ ଜାଣିବା, ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଆବଶ୍ୟକ। ଦେଖନ୍ତୁ, ପୋଷ୍ଟ ନେମ୍ଟି ରହିଛି, ଯେଉଁଟା ସିଭିଲ୍ ଜଜ୍ ବା ଜୁନିୟର ଡିଭିଜନ୍ ପାଇଁ ରହିଛି। ଦେଖନ୍ତୁ, a candidate must be graduate in law of recognized university or institution। ମାନେ ଆପଣଙ୍କର ଗ୍ରାଜୁଏସନ୍ ରହିଥିବା ଆବଶ୍ୟକ, ଲ ଅଫ୍ ଏ ରେକଗ୍ନାଇଜ୍ ୟୁନିଭର୍ସିଟିରେ ରହିଥିବା ଆବଶ୍ୟକ। ବର୍ତ୍ତମାନ ଜାଣିବା ସ୍ୟାଲେରୀ। ଦେଖନ୍ତୁ, ପେ ସ୍କେଲ୍ ଅଫ୍ OPSCର ଦେଖନ୍ତୁ, 77,840ରୁ ଆପଣଙ୍କର 1,36,520 ପର୍ଯ୍ୟନ୍ତ ଆପଣଙ୍କର ସ୍ୟାଲେରୀଟି ରହିବ। ସେଭଳି ଭାବରେ OPSC civil judge selection process ଆପଣଙ୍କର ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? ପ୍ରିଲିମିନାରୀ ଏକ୍ଜାମିନେସନ୍ ରହୁଛି, ତା ସହିତ ମେନ୍ ରିଟନ୍ ଏକ୍ଜାମିନେସନ୍ ରହୁଛି, ଇଣ୍ଟରଭ୍ୟୁ ମଧ୍ୟ ରହୁଛି ଆଉ ସାର୍ଟିଫିକେଟ୍ ଭେରିଫିକେସନ୍ ମଧ୍ୟ ରହୁଛି। ଏଇ ଚାରିଟା ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ଏହା ହିଁ ଥିଲା ଅପଡ଼େଟ୍ OPSC ତରଫରୁ ଛୋଟିଆ ଅପଡ଼େଟ୍ ଆପଣମାନଙ୍କୁ ଜଣାଇବା ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତାହେଲେ ଭାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଏମିତି କିଛି ନୂଆ ଜବ୍ର ଅପଡ଼େଟ୍ ନେଇ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।